Jagannath, welcome back to my channel. ତ ଏଇ ବ୍ଲଗ୍ଟି ହେଉଛି ମୋର ମହାବଲେଶ୍ୱରରେ ସେକେଣ୍ଡ ବ୍ଲଗ୍। ତ ମୁଁ ଆପଣମାନଙ୍କୁ କହିଥିଲି ମୋର ଫର୍ଷ୍ଟ ବ୍ଲଗ୍ରେ ଯେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ପଏଣ୍ଟ ସବୁ ନେଇକି ଯିବି। ତ ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଜାଗା ସବୁ ଦେଖେଇବି, ଯେଉଁଠି ବହୁତ ସାରା ମୁଭି ବି ସୁଟିଂ ହେଇଛି। ବଟ୍ ତା ପୂର୍ବରୁ ପ୍ରଥମେ ଆମେ ଯିବା ମହାବଲେଶ୍ୱର ଟେମ୍ପଲ୍। ତ ସେଇଠି ଫାଷ୍ଟ ପ୍ରଭୁଙ୍କର ଦର୍ଶନ କରିବା, ତ ସେଇଠୁ ବାହାରେ ଯିବା ଆମେ ସବୁ ପଏଣ୍ଟ ଦେଖିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ଆମେ ଆସି ପହଞ୍ଚିଗଲି ମହାବଲେଶ୍ୱର ଟେମ୍ପଲରେ। ତ ମହାବଲେଶ୍ୱର ଟେମ୍ପଲକୁ ଗୋକର୍ଣ୍ଣ ବୋଲି କୁହାଯାଏ। ତ ଏଇଟା ହେଉଛି ଫୋର୍ଥ ସେଞ୍ଚୁରୀର ପୁରୁଣା ଟେମ୍ପଲ। ତ ଏଇ ଜାଗାର ନାଁ କାହିଁକି ଗୋକର୍ଣ୍ଣ ରହିଛି, ତା'ର ଗୋଟେ ପୌରାଣିକ କଥା ରହିଛି। ତ ଯେତେବେଳେ ରାବଣ ତାଙ୍କ ମାଆଙ୍କ ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ଆତ୍ମଲିଙ୍ଗ ପ୍ରାପ୍ତି କରିଥିଲେ, ସେତେବେଳେ ଭଗବାନ ଶିବ ରାବଣଙ୍କୁ କହିଥିଲେ, ତ ଯେଉଁ ଜାଗାରେ ଆତ୍ମଲିଙ୍ଗ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଜାଗାରେ ହିଁ ଲିଙ୍ଗକୁ ନେଇକି ରଖିବେ। ତ ଯେତେବେଳେ ରାବଣ ଲଙ୍କା ଫେରି ଯାଉଥିଲେ, ତ ତାଙ୍କର ସନ୍ଧ୍ୟା ପ୍ରାର୍ଥନା କରିବାର ସମୟ ଆସିକି ପହଞ୍ଚିଥିଲା। ତ ସେଇ ସମୟରେ ଜଣେ ବ୍ରାହ୍ମଣ ଗାଈ ଜଗୁଆଳକୁ ସେ ଶିବଲିଙ୍ଗ ପ୍ରଦାନ କରିଥିଲେ ଆଉ କହିଥିଲେ ଯେ ଆକୁ ତଳେ ନ ରଖିବା ପାଇଁ। ବଟ୍ ପିଲାଟି ପ୍ରଭୁଙ୍କୁ ତଳେ ରଖିଦେଇଥିଲା। ତ ଯେତେବେଳେ ସେ ପ୍ରାର୍ଥନା ସାରିଲେ, ସେତେବେଳେ ସେ ସେଇ ଗାଈଆଳ ପିଲାଙ୍କୁ ଆଉ ସେଇ ବ୍ରାହ୍ମଣଙ୍କୁ ଯେତେବେଳେ ତାଙ୍କ ପଛେ ପଛେ ଯାଇଥିଲେ, କେବଳ ତାଙ୍କ ହାତରେ ଗୋଟେ ଗାଈର କାନ ହିଁ ପଡ଼ିଥିଲା। ତ ସେଇଥିପାଇଁ ଏଇ ଜାଗାର ନାଁ ଗୋକର୍ଣ୍ଣ ରଖାଯାଇଛି। ତାପରେ ସେ ଯେତେବେଳେ ଆସି ଆତ୍ମଲିଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ତ ଆତ୍ମଲିଙ୍ଗର କିଛି ଉପରିଭାଗ ଭାଙ୍ଗି ଅଲଗା ଅଲଗା ଜାଗାରେ ପଡ଼ିଥିଲା। ତ ସେଇ ସବୁ ଜାଗାରେ ଏବେ ବି ମନ୍ଦିର ଅଛି। ତ ସେ ଆତ୍ମଲିଙ୍ଗଙ୍କର ଶକ୍ତି ଆଗରେ ହାର ମାନି ତ ତାଙ୍କର ନାଁ ଦେଇଥିଲେ ମହାବଲେଶ୍ୱର। ତ ସେବେଠୁ ପ୍ରଭୁଙ୍କର ଏଇ ସ୍ଥାନକୁ ମହାବଲେଶ୍ୱର ନାମରେ ପରିଚିତ। ତ ଏଇ ଜାଗାକୁ କାଶୀ ଭଳି ପବିତ୍ର ବି ମନାଯାଏ। ତ ଆମମାନଙ୍କର ଆଜି ବହୁତ ଭାଗ୍ୟ ଯେ ଆମେମାନେ ଏଇଠି ଦର୍ଶନ କଲୁ ପ୍ରଭୁଙ୍କର। ତ ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ଯେତିକି କ୍ଲିପ୍ ନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ସୁନ୍ଦର ସୁନ୍ଦର ପଏଣ୍ଟ ସବୁ ଆପଣମାନଙ୍କ ପାଇଁ ନେଇକି ଯାଉଛି। ତ ଏଇ ଜାଗାର ସବୁ ଜାଗା ହିଁ ବହୁତ ସୁନ୍ଦର। ତ ଆପଣମାନେ ଦେଖୁଥିବେ ଯେ କେତେ ମାନେ ଉଚ୍ଚରେ ଆମେ ଅଛୁ, ପୁରା ପାହାଡ଼ ଉପରେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପ୍ରତାପଗଡ଼ ଫୋର୍ଟରେ। ତ ଆପଣମାନେ ଗେସ୍ କରନ୍ତୁ ଯେ ଏଇଠି କେଉଁ କେଉଁ ମୁଭି ସବୁ ସୁଟିଂ ହେଇଥିଲା। ତ ଏଇଠି ଆମର ପ୍ରେମ ରତନ ଧନପାଓ ମୁଭି ତ ନିହାତି ସୁଟିଂ ହେଇଥିଲା, ଆପଣ ସେ ଗୀତ ତ ଦେଖିଥିବେ। ତ ଗୋଟେ ପାଥେଟିକ୍ କଥା ହେଉଛି ଯେ ଏଇଠି ଆପଣ ଯେଉଁଠି ବି ବୁଲିବେ, ବହୁତ ସାରା ଷ୍ଟେପ୍ ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ ଯେ କେତେ ସାରା ଷ୍ଟେପ୍ ଅଛି। ତ ଆମେ ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ଆମେ ଯାଇକି ପହଞ୍ଚିବୁ ଫୋର୍ଟ ଉପରେ। ତ କ'ଣ ସବୁ ଏଇ ଫୋର୍ଟରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆର ବି ଗୋଟେ ବହୁତ ସୁନ୍ଦର ହିଷ୍ଟୋରିକାଲ କଥା ଅଛି, ତ ସେଇଟା ବି ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଇ ଫୋର୍ଟଟି ଆରମ୍ଭ ହେଇଥିଲା 1656ରେ ଆଉ ଏଣ୍ଡ ହେଇଥିଲା 1658ରେ। ତ ଏଇ ଫୋର୍ଟର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପୁରା ମାନେ ପଥରରେ ତିଆରି କରାଯାଇଛି। ତ ଏଣ୍ଟ୍ରି କଲା ପରେ ଆପଣମାନେ ଏଇଠି ସାଇଡ଼୍ରେ ଦେଖିପାରିବେ ସେଇ ଟାଇମ୍ରେ ୟୁଜ୍ ହେଉଥିବା ତୋଫ। ତ ସେଇ ଟାଇମ୍ରେ ଯେତେବେଳେ ଆଟାକ୍ ହେଉଥିଲା, ତ ଏଇଥିରେ ହିଁ ସେମାନେ ଶତ୍ରୁମାନଙ୍କୁ ଆଟାକ୍ କରୁଥିଲେ। ଏତିକି ସାରା ଷ୍ଟେପ୍ ଚଢ଼ିକି ଆସିକି ତ ଆମେମାନେ ପୁରା ଥକି ଯାଉଛୁ। ଆହୁରି ଆହୁରି ଆଗକୁ ବହୁତ ସାରା ଷ୍ଟେପ୍ ଅଛି, ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବଟ୍ ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ଏଇଠି ବହୁତ ସାରା ମୁଭି ସୁଟିଂ ହେଇଛି, ତ ଆମକୁ ବି ଦେଖିବାର ଅଛି। ତ ସେଇ ଯେଉଁ ଜିନିଷ ଆମେ ମୁଭିରେ ଦେଖୁଥିଲୁ, ତ ରିଅଲ୍ ଟାଇମ୍ରେ ଦେଖିବୁ, ତ ତା'ର ମଜା ହିଁ କିଛି ଅଲଗା। ଏଇ ଜାଗାର ନାଁ କାହିଁକି ରହିଛି ପ୍ରତାପଗଡ଼? ତ ଯେତେବେଳେ ଶିବାଜୀ ମହାରାଜ ଜୱାଲି ଇଲାକା ଜିତିଲେ, ତ ସେତେବେଳେ ବିଜୟପୁରରେ ଆଦିଉସନ ନାମରେ ଜଣେ ବାଦଶାହ ଥିଲେ। ତ ସେ ସର୍ତ୍ତ ରଖିଥିଲେ ଯେ କେହି ଶିବାଜୀ ମହାରାଜଙ୍କୁ ବଞ୍ଚିଥିବା ବା ମୃତ ଅବସ୍ଥାରେ ନେଇକି ଆସିବ, ସେ ତାଙ୍କୁ ବିଜୟପୁରର ଅଧା ଦେଇଦେବେ। ତ ସେଇ ଜାଗାରେ ଉପସ୍ଥିତ ଥିବା ଆଫଜଲ ଖାନ କହିଲେ ତ ସେ ଶିବାଜୀ ମହାରାଜଙ୍କୁ ବଞ୍ଚିଥିବା ଆଉ ମୃତ ଅବସ୍ଥାରେ ନେଇକି ଆସିବେ। ତ ସେ ସେଥିପାଇଁ 60,000 ସୈନ୍ୟ ଧରି ବିଜୟପୁରରୁ ବାହାରି ଆସିଲେ। ତ ଫାଇନାଲି ସେ ଆସି ୱାଇରେ ପହଞ୍ଚିଲେ। ତ ୱାଇରେ ପହଞ୍ଚିଲା ପରେ ତ ସେ ଶିବାଜୀ ମହାରାଜଙ୍କୁ ଗୋଟେ ଚିଠି ଲେଖିଲେ ଯେ ତାଙ୍କ ସହିତ ସେ ବନ୍ଧୁତା କରିବା ପାଇଁ ଚାହୁଁଛନ୍ତି। ବଟ୍ ଶିବାଜୀ ମହାରାଜ ତାଙ୍କୁ ବହୁତ ଭଲସେ ଜାଣିଥିଲେ, ସେ ବହୁତ ଠକ ପ୍ରକୃତିର ଲୋକ ଥିଲେ। ତାପରେ ତାଙ୍କର ଚିଠି ପାଇଲା ପରେ ଶିବାଜୀ ମହାରାଜ ଭାବିଲେ, ତ ୱାଇ ଗୋଟେ ଏମିତି ଜାଗା ଯେଉଁଠି ଖାଲି ଖୋଲା ଏରିଆ ହିଁ ଅଛି, ତ ଯେଉଁଠି ଯୁଦ୍ଧ ହିଁ ହେଇପାରିବ। ତ 60,000 ସୈନ୍ୟକୁ ନେଇ ତ କେହି କେବେ ହେଲେ ବି ବନ୍ଧୁତ୍ୱ ପାଇଁ ଆସିନଥିବ। ତ ସେତେବେଳେ ଶିବାଜୀ ମହାରାଜଙ୍କ ପାଖରେ ଏତେ ସଂଖ୍ୟାରେ ସୈନ୍ୟ ନଥିଲେ, ଯେଉଁଥିପାଇଁ ଯୁଦ୍ଧ କରିବା ତାଙ୍କ ପାଖରେ ଡିଫିକଲ୍ଟ ଥିଲା। ତ ସେଥିପାଇଁ ସେ ତାଙ୍କୁ ଗୋଟେ ଚିଠିରେ ପ୍ରତ୍ୟୁତ୍ତର ଦେଲେ, ତ ଯେଉଁପରି ଭାବରେ ସେ ୱାଇ ଯାଏ ଆସି ପହଞ୍ଚିଛନ୍ତି, ସେହିପରି ଭାବରେ ସେ ପ୍ରତାପଗଡ଼ ଆସି ତାଙ୍କୁ ଦେଖା କରିବେ। ତ ଶିବାଜୀ ମହାରାଜାଙ୍କର ପ୍ରସ୍ତାବରେ ରାଜି ହେଇ ଆଫଜଲ ଖାନ ପ୍ରତାପଗଡ଼ରେ ଆସିକି ପହଞ୍ଚିଗଲେ। ଆଫଜଲ ଖାନ ଶିବାଜୀ ମହାରାଜାଙ୍କୁ ଭେଟିବା ପରେ ତାଙ୍କୁ ଆଲିଙ୍ଗନ କରିଥିଲେ ତାଙ୍କ ବନ୍ଧୁତ୍ୱର ସମର୍ଥନ କରିବା ପାଇଁ। ତ ଏହି ସମୟରେ ଆଫଜଲ ଖାନ ଶିବାଜୀ ମହାରାଜାଙ୍କର ପଛରେ ଛୁରୀ ଭୁସି ଦେଇଥିଲେ। ତ ଏଇ କଥା ଆଗରୁ ଶିବାଜୀ ମହାରାଜ ଜାଣିପାରିଥିଲେ। ତ ସେଇଥିପାଇଁ ସେ ଆଗରୁ ଲୁହାର ଜ୍ୟାକେଟ୍ ଆଉ ବାଘ ନଖ ଆଗରୁ ପିନ୍ଧିକି ରଖିଥିଲେ। ତ ଯେତେବେଳେ ସେ ପଛରେ ତାଙ୍କୁ ଆଘାତ କରିଥିଲେ, ତ ତାଙ୍କର ଲୁହାର ଜ୍ୟାକେଟ୍ ଥିବାରୁ ସେ ବଞ୍ଚି ଯାଇଥିଲେ। ଆଫଜଲ ଖାନଙ୍କର ବଡ଼ିଗାର୍ଡ଼ ତ ଶିବାଜୀ ମହାରାଜାଙ୍କ ଉପରେ ପୁନର୍ବାର ଆଟାକ୍ କରିବା ସମୟରେ ଶିବାଜୀ ମହାରାଜାଙ୍କର ବଡ଼ିଗାର୍ଡ଼ ଜିପା ମହାଲି ତ ଏହି ସମୟରେ ତାଙ୍କର ହତ୍ୟା କରିଥିଲେ। ତ ସେଇଥିପାଇଁ କି କଥାରେ ଅଛି, "ଥା ଜିପା ଇସିଲିଏ ବଚ ଗୟା ଶିବା।" ତ ଏଇ ଭିକ୍ଟ୍ରି ପରେ ଏଇ ଜାଗାର ନାଁ ରହିଲା ପ୍ରତାପଗଡ଼। ତ ଏଇଠି ଦୁଇଟି ସୁନ୍ଦର ମନ୍ଦିର ରହିଛି, ଗୋଟେ ମା ଭବାନୀଙ୍କର ଆଉ ଗୋଟେ ପ୍ରଭୁ ଶିବଙ୍କର। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେତେ ଉପରେ ଆମେ ଅଛୁ। ବହୁତ ହାଇଟ୍ ଥିଲା ଆଉ ବହୁତ ଷ୍ଟେପ୍ ଆମେ କଭର୍ କରିକି ଆସିଥିଲୁ। ତ ଆରପଟେ ଆଉ ଗୋଟେ ଛୋଟ ମ୍ୟୁଜିୟମଟେ ଅଛି, ଯେଉଁଠି ସେଇ ଟାଇମ୍ରେ ରାଜ ପରିବାର ଯେଉଁ ପାଲିକି ବ୍ୟବହାର କରୁଥିଲେ, ସେଇଟା ଅଛି। ତ ଆମକୁ ଆଉ ସବୁ ଜାଗା କଭର୍ କରିବାର ଅଛି। ତ ଏଇଠି ଯଦି ଆମେ ସେଇ ଷ୍ଟେପ୍ ସବୁ କମ୍ପ୍ଲିଟ୍ କରିବୁ, ତାହେଲେ ମ୍ୟାକ୍ସିମମ୍ ଜାଗା ଆଉ କଭର୍ କରିପାରିବୁନି। ତ ଛୋଟ ଛୋଟ ଜିନିଷ ଯାହା ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଯାହା ଇନଫର୍ମେସନ୍ ଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ହାଲିଆ ହେଇଗଲୁଣି ଷ୍ଟେପ୍ ଚଢ଼ି ଚଢ଼ିକି। ତ ଆପଣମାନେ ଦେଖିପାରୁଥିବେ, ସେତେବେଳେ ଏଇ ଯେଉଁ ସବୁ ପଥରର କାମ କେତେ ସୁନ୍ଦର ଥିଲା। ତ ଏଇଠୁ ହିଁ ସେମାନେ ଶତ୍ରୁମାନଙ୍କୁ ଆଟାକ୍ କରୁଥିଲେ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଗ୍ୟାପ୍ ଗୁଡ଼ାକ ମଝିରେ ରହିଛି କାନ୍ଥରେ, ତ ଯେତେବେଳେ ଆଟାକ୍ କରୁଥିଲେ ଶତ୍ରୁମାନେ, ତ ସେଇଠୁ ସେମାନେ ସେମାନଙ୍କ ଉପରୁ ପ୍ରତ୍ୟୁତ୍ତର ଦେଉଥିଲେ। ତ ସେଇ ଟାଇମ୍ରେ ଯାହା ଥିଲା, ତ ସେମାନେ ସେଇ ସବୁ ଜିନିଷ ଫଲୋ କରୁଥିଲେ। ତ ଆଜି ତ ପୁରା ଆମର ଟେକ୍ନୋଲୋଜି ଷ୍ଟ୍ରଙ୍ଗ ହେଇଯାଇଛି, ବଟ୍ ଆମେ ଯାହା ବି ଆମର ଟେକ୍ନୋଲୋଜି, ଆମେ ଟେକ୍ନୋଲୋଜି ୱାଇଜ୍ ଆମେ ଯେତିକି ବି ଡେଭଲପ୍ କରୁଛେ, ଆଉ ପୁରୁଣା ଜିନିଷରୁ ବହୁ ଜିନିଷ ଆମେ ଶିଖୁଛେ। ତ ସେଇ ଜିନିଷକୁ ଆମେ ବର୍ତ୍ତମାନ ଏରାରେ ଆମେ ସେଟାକୁ ଇମ୍ପ୍ରୁଭମେଣ୍ଟ କରିଚାଲିଛେ। ତ
20 रुपये ज़्यादा नहीं। ऐसा पानी 5 बरस रहते हैं जिंदा। ऐसा सब कुछ की घास फूल आते ऊपर से।
ଯା ଦେଖି ଆସିବୁ ଯା।
है ना?
ଚାଲ ଚାଲ।
लेके जाओ।
ଗୁଗୁ ଏଠିକି ବାହାର କରି ରଖିଛି।
बाहर
ତ ଆମେମାନେ ଏତେ ଥକି ଯାଇଛୁ, ତ ଭାବନ୍ତୁ ବୋଉ କେତେ ଥକି ଯାଇଥିବେ। ସେ ତ ଏଇଠି ବୋଉଙ୍କୁ ବହୁତ ହାଲିଆ ଲାଗୁଛି, ତ ସେଇଠି ରେଷ୍ଟ କରୁଛନ୍ତି ଟିକେ। ତ ଆମର ତ ଜାଣିଥିବେ, ଆମେମାନେ ଚାଲୁ ଫଟୋ କ୍ଲିକ୍ କରିବାରେ। ତ ଦିଦି ପୁରା ଏଇଠି ପୁରା ଆରାମସେ ବସିକି ଫଟୋ କ୍ଲିକ୍ କରୁଛନ୍ତି, ଫୁଲ୍ ଆଣ୍ଡ ମସ୍ତି। ତ ଆ ଭିତରେ ଆମେ ମାନେ 3 ବୋଟଲ ପାଣି ଆମର ସରିଗଲାଣି। ପିଆ ଚାଲିଛି, ଷ୍ଟେପ୍ ଚଢ଼ା ଚାଲିଛି, ତା ସହିତ ଫଟୋ ସୁଟ୍ ଚାଲିଛି, ସବୁ ଜିନିଷର ପୁରା ଫୁଲ୍ କମ୍ବିନେସନ୍ ଚାଲିଛି। ତ ଏଇ ଷ୍ଟେପ୍ ଚଢ଼ିକି ସକାଳେ ଯାହା ଖାଇବା ହେଇଥିଲା, ସେଇଟା ବି ଝଡ଼ିଗଲାଣି। ତ ଆମେ ଏବେ ଯାଉଛୁ ଆଉ ଗୋଟେ ସୁନ୍ଦର ଜାଗାକୁ। ତ ସେଇଟା ସେ ପ୍ରତାପଗଡ଼ ବାଟରେ ହିଁ ପଡ଼ିବ। ଆଉ ଏଇ ପ୍ରତାପଗଡ଼କୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଇଟା ବହୁତ ହି କ୍ରିଟିକାଲ୍ ରୋଡ଼। ଆପଣମାନେ ଏଠି ଦେଖିପାରୁଥିବେ।
ମାନେ ଗାଡ଼ି ଚଲେଇଲା ବେଳେ ବି ବହୁତ ପୁରା ଘାଟି ଏରିଆ, ବହୁତ ଡର ବି ଲାଗୁଥିଲା। ନେକ୍ସଟ ଆମେ ଏବେ ଯାଉଛୁ ଗୋଟେ ଟ୍ରାଡ଼ିସନାଲ୍ ଭିଲେଜ୍, ଯାହାର ନାଁ ହେଉଛି ଶିବକାଳୀନ ଖେଡ଼େଗାଁव। ତ ଆଗରୁ ଏଇଠିକାର ଲୋକମାନେ କେମିତି କ'ଣ ରହୁଥିଲେ, ତା ଉପରେ ଗୋଟେ ସୁନ୍ଦର ସେମାନେ ଗୋଟେ ସୁନ୍ଦର ଜିନିଷ ବନେଇଛନ୍ତି। ତ ସେଇ ଯେଉଁ ଟାଇମ୍ରେ ସେମାନେ କ'ଣ କ'ଣ ସବୁ ୟୁଜ୍ କରୁଥିଲେ, ତ ତାଙ୍କର ଲାଇଫଷ୍ଟାଇଲ୍ ସବୁ କେମିତି ଥିଲା, ତ ଆପଣମାନଙ୍କୁ ମୁଁ ସେଇଟା ଏବେ ସେୟାର କରିବି। ତ ବହୁତ ହି ସୁନ୍ଦର ଜିନିଷ, ତ ଆପଣମାନେ ଏଇଟାକୁ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ।
अंधाराला घाबरत नाही, आभाळाची साथ आहे. अंधाराला घाबरत नाही, आभाळाची साथ आहे. मोडेन पण वाकणार नाही ही मराठ्याची.
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ମହାବଲେଶ୍ୱରରେ ଆମେ ଇଭିନିଂ ଟାଇମ୍ରେ କ'ଣ ସବୁ ମସ୍ତି କଲୁ, ତା'ର ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ବାକି ଯାହା ସବୁ ପଏଣ୍ଟ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ମେଜର ହେଉଛି ଏଲିଫାଣ୍ଟ ପଏଣ୍ଟ। ସେବେ ଯାଏ ବାଏ ବାଏ, ଟେକ୍ କେୟାର।